ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା OAV entrance test ପରୀକ୍ଷା ପାଇଁ ଯେଉଁମାନେ ଅନଲାଇନ୍ କରିଥିଲେ, ତାହାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ତାହାକୁ କିପରି ଭାବରେ ଆମେ ଡାଉନଲୋଡ଼୍ କରିବା ସେଇ ବିଷୟରେ। ସର୍ବପ୍ରଥମେ ଆମେ ଆମ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ BSE ଲେଖିଦେଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ଆମେ ତାହାରି ଉପରେ ଟଚ୍ କରିନେବା। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ। ଆମେ ଟିକେ ତଳକୁ ଯିବା ଏବଂ ସେଇଠି ଆପଣମାନେ ଦେଖିବାକୁ ପାଇପାରିବେ ଲେଟେଷ୍ଟ ଅପଡ଼େଟ୍ସ। ଆପଣମାନେ ଏଇଠି ଫାଷ୍ଟରେ ଅଛି ଦେଖନ୍ତୁ, OAV OMAV entrance test। ତ ଆମେ ସେଇଠି ଟଚ୍ କରିପାରିବା କିମ୍ବା ତଳେ ଯେଉଁ ଲେଖା ହେଇଛି ରିଡ୍ ମୋର୍, ତାରି ଉପରେ ଟଚ୍ କରିବା ଏବଂ ଲେଟେଷ୍ଟ ଅପଡ଼େଟ୍ସର ଫାଷ୍ଟ ଯେଉଁ ଅଛି ଏଣ୍ଟ୍ରାନ୍ସ ଟେଷ୍ଟ 2025 ଆଡ଼ମିଟ୍ କାର୍ଡ଼, ତାରି ଉପରେ ଏବେ ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଏହିପରି ଭାବରେ ଇଣ୍ଟରଫେସ୍ ଖୋଲିଯିବ, OAV entrance test 2025 admit card। ଏଇଠି ଦେଖନ୍ତୁ, OAV ଏବଂ OMAV ଲେଖା ହେଇଛି। ତ ଆମେ OAVର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛେ। ସେକେଣ୍ଡଟା ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ତ ଫାର୍ଷ୍ଟଟାକୁ ମୁଁ ସିଲେକ୍ଟ କରିନେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏବଂ ଏଠି ଦୁଇ ପ୍ରକାର ଅପସନ୍ ରହିଛି, candidate name, father name, class select କରିକି ଆମେ ସାଇନ୍ ଇନ୍ ବା ଲଗ୍ଇନ୍ କରିପାରିବା ଏବଂ ଦେଖିପାରିବା, କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଲଗ୍ଇନ୍ କରିକି ଆମେ ମଧ୍ୟ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା। ତ ପ୍ରଥମେ ମୁଁ କ୍ୟାଣ୍ଡିଡେଟ୍ର ନାମ ଏବଂ ଫାଦର୍ସ ନେମ୍କୁ ଦେଇକି ଲଗ୍ଇନ୍ କରୁଛି ଏବଂ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ କ୍ୟାଣ୍ଡିଡେଟ୍ର ନାମ ଲେଖି ନେଉଛି। ଛାତ୍ରଛାତ୍ରୀଙ୍କ ନାମ, ବାପାଙ୍କ ନାମ, କ୍ଲାସ୍ ଦେଇସାରିଲା ପରେ ଏବେ ଆମେ ଲଗ୍ଇନ୍ ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଦେଖନ୍ତୁ, ଏହିପରି ଖୋଲିଯିବ। ଆପଣମାନେ ଏଇଠି registration number, roll number, candidate name, father name ଦେଖିବାକୁ ପାଇପାରିବେ ଏବଂ ଆହୁରି ଟିକେ ଆମେ ଯଦି ରାଇଟ୍ ସାଇଡ଼୍କୁ ଯିବା, ତାହେଲେ ସେଇଠି ଆପଣମାନେ ଗୋଟିଏ ଚିହ୍ନ ଦେଖିପାରୁଥିବେ, ଯେଉଁଟାକି ଏକ୍ସନ୍ ଲେଖା ହେଇଛି ଏବଂ ଆଖି ପରିକା ଗୋଟେ ଚିହ୍ନ ରହିଛି। ତ ଆମେ ତାହାରି ଉପରେ ଟଚ୍ କରିଦେବା। ତାକୁ ଟଚ୍ କଲା ପରେ ଆମର ଆଡ଼ମିଟ୍ କାର୍ଡ଼ଟି ଭ୍ୟୁ ହେଇଯିବ, ଦେଖାଯିବ। ଦେଖନ୍ତୁ, ଏଇଠି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ାକ ରହିବା କଥା ସବୁ ରହିଛି ଏବଂ ଉପରେ ଲେଖା ହେଇଛି ପ୍ରିଣ୍ଟ। ଆମେ ତାହାରି ଉପରେ ଟଚ୍ କଲା ପରେ ଏହା ଡାଉନଲୋଡ଼୍ ହେଇଯିବ, ଅର୍ଥାତ୍ ଆମ ମୋବାଇଲରେ ପ୍ରିଣ୍ଟ ଆକାରରେ ରହିବ। ତ ଏଇଠି rules for guidance of candidates ରହିଛି, ଯେଉଁଟାକୁ ଛାତ୍ରଛାତ୍ରୀମାନେ ବା ଗାର୍ଡ଼ିଆନ୍ ମାନେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ପଢ଼ି ନେଇଥିବେ ଭଲ ଭାବରେ ଏବଂ ସେହି ଅନୁସାରେ ନିଜର ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେଇକି ଯିବେ। ତ ଏହିପରି ଭାବରେ ଆମେ ଆମର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ପ୍ରିଣ୍ଟ ଅପସନ୍କୁ ଟଚ୍ କଲା ପରେ ତାହାକୁ PDF ଭାବରେ ଆମ ମୋବାଇଲରେ ସେଭ୍ କରିକି ରଖିପାରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ନାମ ଦେଇଦେବା ଏବଂ ସେଭ୍ କରିଦେବା। ସେକେଣ୍ଡ ଅପସନ୍ ଆଉ ଗୋଟେ ରହିଛି, ଯେଉଁଟାକି ଆମର କେବଳ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆମେ ଲଗ୍ଇନ୍ କରିପାରିବା। ତ ପ୍ରଥମ ଅପସନ୍ଟି ଥିଲା କ୍ୟାଣ୍ଡିଡେଟ୍ର ନାମ, ବାପାଙ୍କ ନାମ ଏବଂ କ୍ଲାସ୍କୁ ସିଲେକ୍ଟ କରିକି ଆମେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ଏବେ ଆମେ ବ୍ୟାକ୍ ହେଇଯିବା ଏବଂ ସେକେଣ୍ଡ ଅପସନ୍ରେ କିପରି ଭାବରେ ଆମେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା, ତାହାକୁ ଦେଖିନେବା। ଦେଖନ୍ତୁ, ଆମେ ପୁଣି ଥରେ ସେଇ ଫାଷ୍ଟ ପେଜ୍କୁ ଆସିଗଲେ। ପ୍ରଥମେ OAV ଉପରେ ସିଲେକ୍ଟ କରିନେବା ଏବଂ ତଳେ ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର, ତାହାରି ଉପରେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିନେବା। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଆମେ ଲଗ୍ଇନ୍ ଉପରେ ଟଚ୍ କରିନେବା। ଦେଖନ୍ତୁ, ପୁଣି ଥରେ ଠିକ୍ ସେହିପରି ଭାବରେ ଓପନ୍ ହେଇଯାଇଛି। ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଏବଂ ଅନ୍ୟ ଡିଟେଲ୍ସ ଗୁଡ଼ାକ ଆସିଯାଇଛି। ଏବେ ଆକ୍ସନ୍ ପାଖରେ ଥିବା ଭ୍ୟୁ ଉପରେ ଟଚ୍ କରିନେବା। ଦେଖନ୍ତୁ, ସେହି ସମସ୍ତ ଡିଟେଲ୍ସ ପୁଣି ଆସିଯାଇଛି। ଏବେ ଆମେ ପ୍ରିଣ୍ଟ ଅପସନ୍କୁ ଟଚ୍ କରିବା ଏବଂ ତାକୁ ମଧ୍ୟ PDF ଭାବରେ ସେଭ୍ କରିନେବା। ତ ଏହିପରି ଭାବରେ ଆମେ ଦୁଇଟି ଅପସନ୍କୁ ନେଇକି ଆମର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ସହାୟତା ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।